ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଠାରୁ ଅଭିଯୋଗ ଶୁଣୁଛନ୍ତି, ତୁରନ୍ତ ସମାଧାନ ପାଇଁ ବାଟ ବତାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନେକ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଅଭିଯୋଗ ଜଣାଇଛନ୍ତି। ଆଲୋଚନା କରିବା, ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ସାହୁ, ଜୟଦେବ ବିହାର, ଲେନ୍ 3, ଭୁବନେଶ୍ୱର।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି?
ଭୁବନେଶ୍ୱର।
କ'ଣ ଆପଣଙ୍କ ସମସ୍ୟା ଥିଲା?
ଭୁବନେଶ୍ୱରରେ ଆମର ଟିକେ ବଡ଼ ବର୍ଷା ହେଲେ ଘରେ ପାଣି ପଶିଯାଉଛି, ଅଣ୍ଟାଏ ପାଣି। ଭୁବନେଶ୍ୱରରେ କୌଣସି ଡ୍ରେନ୍ ପକା ହେଇନାହିଁ ଏପର୍ଯ୍ୟନ୍ତ। ସବୁ ଡ୍ରେନ୍ ଖୋଲା ଅଛି, କଂକ୍ରିଟ ଡ୍ରେନ୍ କେଉଁଠି ନାହିଁ। କଂକ୍ରିଟ ୱାଲ୍ ହେବା କଥା, କୌଣସି ଜାଗା ନାହିଁ, ସବୁ ଫାଙ୍କା। ଆଉ ପାଣି ଆସିଲେ ପଶିଲା ଘରେ, ମୁକୁଳା ଡ୍ରେନ୍, ଆଉ କ'ଣ।
କ'ଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେ?
ମୁଖ୍ୟମନ୍ତ୍ରୀଙ୍କୁ କହିଲି, ସେ କହିଲେ ୟୁଡି ମିନିଷ୍ଟରଙ୍କୁ ଦିଅ। ୟୁଡି ମିନିଷ୍ଟରଙ୍କୁ ଦେଇକି ଆଇଲେ, ସେ ଦେଖିଲେ ଆଉ।
ୟୁଡି ମିନିଷ୍ଟର ବି ଥିଲେ, ଉପସ୍ଥିତ ଥିଲେ?
ହଁ।
କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ?
ସେଟା କ'ଣ ଅଣ୍ଡରଲାଇନ୍ କରି ରଖିଲେ, ତାଙ୍କ ପିଏକୁ କହିଲେ ଆଙ୍କୁ ମ୍ୟୁନିସିପାଲିଟି କମିଶନର ପାଖକୁ ଏଇଟା ପଠାଅ ଆଜ୍ଞା।
ତାମାନେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଆଶ୍ୱସ୍ତ?
କହିହେବନି ଯେପର୍ଯ୍ୟନ୍ତ ନ ହେଇଛି। 24 ବର୍ଷ ହେଲାଣି ତ ଦୌଡ଼ୁଛି ଆଜ୍ଞା, ହେଇପାରିଲା ନାହିଁ। ମ୍ୟୁନିସିପାଲିଟିଠୁ ଆରମ୍ଭ କରି ମନ୍ତ୍ରୀ, ମହାମନ୍ତ୍ରୀ, କୁଆଡ଼େ ନ ଲେଖିଛି, ତାର କିଛି ଇଏ ନାହିଁ। 24 ବର୍ଷ ହେଲାଣି ପାଣି ପଶୁଛି। ଭୁବନେଶ୍ୱରରେ ତ କେହି ମଣିଷ ନାହାନ୍ତି। ଇଏ ଟାଉନଟା ହେଉଛି ନୟାଗଡ଼ ଆଉ ଗଞ୍ଜାମର ବାବୁମାନେ ଭୋଟ ଦେବାକୁ ଆସନ୍ତିନି, ତେଣୁ ତାଙ୍କ କଥା କେହି ଶୁଣନ୍ତିନି।
ଏବେ ସିଧା ମୁଖ୍ୟମନ୍ତ୍ରୀ, ରାଜ୍ୟ ମୁଖିଆଙ୍କୁ
ଆଜ୍ଞା, ହଁ, ଜଣେଇଲି।
ସମାଧାନ ହେବ ବୋଲି ଆଶା?
ଆଶା।
ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଭୁବନେଶ୍ୱର ବାସିନ୍ଦା ଜଣେ ଥିଲେ, ଡ୍ରେନେଜ୍ ସମସ୍ୟାକୁ ନେଇକରି ସାଧାରଣ ଲୋକମାନଙ୍କୁ ଆପଣ ଦେଖିବେ କେତେ ଅସୁବିଧା ହେଉଛି, ସେ ବାବଦରେ ଅବଗତ କରିଛନ୍ତି। ଦୀର୍ଘ ବର୍ଷ ଧରି ତା ପାଖକୁ ଦୌଡ଼ୁଥିଲେ, ବିଭିନ୍ନ ପ୍ରଶାସନିକ ସ୍ତର ପାଖକୁ ଦୌଡ଼ୁଥିଲେ, କିନ୍ତୁ ସମାଧାନର ବାଟ ବାହାରି ପାରୁନଥିଲା। ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱସ୍ତ କରାଇଛନ୍ତି ଯେ କିପରି ଭାବରେ ସମସ୍ୟାର ସମାଧାନ ତୁରନ୍ତ କରାଯିବ।